ନୀତିଶ ଏବଂ ରିଙ୍କୁଙ୍କ ଅର୍ଦ୍ଧଶତକୀୟ ଇନିଂସ ଚେନ୍ନାଇକୁ ତାରି ମାଟିରେ ହରାଇଲା କୋଲକାତା। ରୋଚକ ହେଲା ପ୍ଲେ ଅଫ୍ ଦୌଡ଼। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଦୀପାଳି ଦାସ। ଆଜି ଶପଥ ନେବେ ଦୀପାଳି, ବିଧାୟିକା ଭାବେ ଶପଥ ପାଠ କରାଇବେ ଉପବାଚସ୍ପତି। ଆଇପିଏଲ୍ ରାଜସ୍ଥାନ ରୟାଲକୁ 112 ରନ୍ରେ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କର୍ଣ୍ଣାଟକରେ 200ରୁ ଅଧିକ ଆସନରେ ନିର୍ବାଚନ ଲଢ଼ିବା ଆପ୍ ଅମାନତ ହରାଇଲେ ସବୁ ପ୍ରାର୍ଥୀ, ମିଳିଲା ନୋଟାରୁ ବି କମ୍ ଭୋଟ। ଆଇପିଏସ୍ ଅଧିକାରୀ ପ୍ରବୀଣ ସୁଦଙ୍କୁ 2 ବର୍ଷ ପାଇଁ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋର ପରବର୍ତ୍ତୀ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ପର୍ତ୍ତୁଗାଲରେ ଇଚ୍ଛା ମୃତ୍ୟୁକୁ ମିଳିଲା ମଞ୍ଜୁର, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ କରିପାରିବେ ଆବେଦନ। ପ୍ରକାଶ ପାଇଲା ଆଇସିଏସ୍ଇ ଆଇଏସ୍ସି ରେଜଲ୍ଟ, ଓଡ଼ିଶାରୁ ପ୍ରିୟଙ୍କା ପରାଶର, ବିଷ୍ଣୁ ଶତପଥୀ ଟପର। ମାଗଣା ସ୍କିମ୍ର ମୂଲ୍ୟ ନିର୍ଦ୍ଧାରଣ ହେବ, ପରିସଂଖ୍ୟାନ ମନ୍ତ୍ରାଳୟ ତଥ୍ୟ ସଂଗ୍ରହ କରିବ। କର୍ଣ୍ଣାଟକ ନିର୍ବାଚନ ପୁନର୍ଗଣତିରେ ବିଜେପି ପ୍ରାର୍ଥୀ 16 ଭୋଟରେ ବିଜୟୀ। ବିଜୁ ପଟ୍ଟନାୟକଙ୍କ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ସୋମବାରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି, ଖଡ଼ଗେ ବାଛିବେ ନେତା। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ନିର୍ମଳା ସୀତାରମଣଙ୍କୁ ମହିଳା କୁସ୍ତିଯୋଦ୍ଧାଙ୍କ ଚିଠି, ଆମ ସମ୍ମାନ ରକ୍ଷା କର। ଥାଇଲାଣ୍ଡ ପ୍ୟାରା ବ୍ୟାଡମିଣ୍ଟନ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଦୁଇଟି ସ୍ୱର୍ଣ୍ଣ ଜିତିଲେ ପ୍ରମୋଦ ଭଗତ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆଉ 14ଟି ଜିଲ୍ଲାର 55ଟି ବ୍ଲକରେ ଗଠିତ ହେବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଚାରିଧାମ ଯାତ୍ରାରେ ବାଧକ ବରଫପାତ, ମେ 25 ତାରିଖ ଯାଏଁ ପଞ୍ଜୀକରଣ ବନ୍ଦ। ଭୁବନେଶ୍ୱରଠାରେ ଆରମ୍ଭ ହେଲା ଜି-20 ସାଂସ୍କୃତିକ କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। କଟକର ତୟବ ଫାରୁକ ହତ୍ୟାକାଣ୍ଡ ଘଟଣାରେ ତଥ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ଗ୍ୟାଙ୍ଗଷ୍ଟାର ଡି ବ୍ରଦର୍ସ।